ନମସ୍କାର ସାଙ୍ଗମାନେ, ତ welcome to my channel Bishnupriya Vlogs। ତ ଫାଇନାଲି ଭିଡ଼ିଓଟି ଆରମ୍ଭ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା, ଆଜିର ବ୍ଲଗ୍ସଟି ଆରମ୍ଭ କରିବା। ତ ଆଜି ପୁରା ଫାଙ୍କା ଅଛି ମୁଁ, କିଛି ବି କାମ ନାହିଁ ମୋର ଆଜି। କ'ଣ କ'ଣ ଛୋଟ ମୋଟ କାମ ହେବ, ତ ଚାଲନ୍ତୁ କରିବା। ତ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇଯାଇଛି। ଜଷ୍ଟ ଗାଧେଇକିନି ମୁଁ ଆସିଲି, ଗାଧେଇକି ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନଙ୍କ ଖବରଟା କ'ଣ, କେମିତି କ'ଣ ଆପଣମାନଙ୍କର ଚାଲିଛି ସବୁ ଜିନ୍ଦଗି? ମୋର ତ ବହୁତ ଖତରା ଚାଲିଛି ସିରିୟସଲି ସାଙ୍ଗମାନେ, କ'ଣ କରିବି, ମୁଣ୍ଡ ଫୁଣ୍ଡ ପାଗଳ ହେଇଯିବ କୋଉଦିନ। ତ ଚାଲନ୍ତୁ ଆଉ ବ୍ଲଗ୍ସଟିକୁ ଆରମ୍ଭ କରିବା। ଆଚ୍ଛା, ଆପଣମାନେ ସମସ୍ତେ ମୋ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ, ହେଲା। ମୁଁ ଏଇଟା ହିଁ କନଫ୍ୟୁଜ୍ ଅଛି, କେଉଁମାନେ ସବୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଆଉ କେତେ ସାରା ଭଲ ପାଇବା ମିଳୁଛି। ମୁଁ ଆପଣମାନଙ୍କ ସହିତ ଫ୍ରିଲି କଥା ହେଇପାରୁନି ଟିକେ, କେତେବେଳେ ଏମିତି ବଡ଼ ବଡ଼ ବ୍ଲଗ୍ସ ଆଣିପାରୁନି। ଆଉ କାହିଁ କହିଲେ, ଏଇ ଯେଉଁ ସର୍ଟସ୍ ରୋଷେଇ ଭିଡ଼ିଓ କରୁଛି, ମୁଁ ରୋଷେଇ ଭିଡ଼ିଓ କରି କରିକି ମୁଁ ଦିନ ପଳାଉଛି ରୋଷେଇ କରି କରିକି। ତ ଚାଲନ୍ତୁ, ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ସଟିକୁ। ଆଉ ତ ଚାଲନ୍ତୁ, ଏବେ ତ ଗାଧେଇକି ଆସିଛି, ଟିକେ ମୁହଁରେ ସନସ୍କ୍ରିନ୍ ଲଗେଇଦେବା। ଆଜି ସନ୍ ନାହାନ୍ତି, କିନ୍ତୁ ମୁଁ ଟିକେ କ୍ରିମ୍ ଲଗେଇବି। ତ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ସଟିକୁ। ଏବେ ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ କ'ଣ କ'ଣ କରୁଛି ସବୁ ସେଇଟାକୁ ଦେଖିବା। ତ ଚାଲନ୍ତୁ, ମୁଁ ଟିକେ କ୍ରିମ୍ ଲଗେଇ ସାରେ, ଠିକ୍ ଅଛି। ଏଇଟା ହେଉଛି ସନ୍ ବ୍ୟାନ୍ର ଗୋଟେ ସନସ୍କ୍ରିନ୍ଟେ। ତ ମୁଁ ଏଇଟାକୁ ଟିକେ ଟିକେ ଲଗାଏ, ସବୁବେଳେ ବି ଲଗେଇ ପାରେନି, ବଟ୍ କେତେବେଳେ ଟିକେ ଟିକେ ଲଗାଏ। ତ ଚାଲନ୍ତୁ, କାର୍ଟୁନ୍ ଭଳିଆ ଦେଖାଯାଉଛି ନା? ମୁଁ କାର୍ଟୁନ୍ ଟିକେ ଟିକେ ଲଗେଇଦେବା। ଏଇ ଗୋଟାଏ ଲଗେଇଦେଲେ ମୋର ଦିନ ପଳାଏ, ଆଉ କିଛି ମୁଁ ଲଗାଏନି। ସତରେ, ମିଛ କାହିଁ କହିବି, ମୁଁ ଲଗାଏନି କିଛି, ଏଇ ଗୋଟା ହିଁ ଲଗାଏ, ଏଇଟା ଲଗାଏ। ଆଉ ରାତିରେ ଗୋଟେ ଅଛି ସିରମ୍ଟେ ଲଗାଏ, କିନ୍ତୁ କେତେବେଳେ କେମିତି, ସବୁବେଳେ ନୁହଁ। ଇଚ୍ଛା ହେଲେ କେତେବେଳେ ଲଗାଏ, ନହେଲେ ନାହିଁ। ଆଉ ଏଇଟାକୁ ମୁଁ ଅନଲାଇନ୍ କିଣିନଥିଲି, ହେଲା, ଅଫଲାଇନ୍ କିଣିଥିଲି। କାହିଁକିନା ଆପଣମାନେ ବି ମେଡ଼ିକାଲ ଷ୍ଟୋରରୁ ଆକୁ ପରଚେସ୍ କରିପାରିବେ। ମେଡ଼ିକାଲ ଷ୍ଟୋରରୁ ହିଁ ଆଣିବାଟା ଭଲ। ମୁଁ ଆକୁ ମେଡ଼ିକାଲ ଷ୍ଟୋରରୁ ହିଁ ଆଣେ କିଣିକି, କାହିଁକିନା ମୋର ବହୁତ ହି ଅଏଲି ସ୍କିନ୍। ଅଏଲି ସ୍କିନ୍ରେ ପିମ୍ପଲ୍ସ ପ୍ରୋବ୍ଲେମ୍ ବହୁତ ବହୁତ ପ୍ରୋବ୍ଲେମ୍। ମାନେ ଖାଲି ଅଏଲି ସ୍କିନ୍ ଦେଖିଥିବେ ଆପଣମାନେ ବି ଯଦି ଜାଣୁଥିବେ ଆପଣଙ୍କର ଅଏଲି ସ୍କିନ୍ ବୋଲି, ମାନେ ଏତେ ଇରିଟେଟ୍ ଅଏଲି ସ୍କିନ୍, ମାନେ କହି ହେବନି। ଆଉ ଦିନକୁ 4ରୁ 5 ଥର ଆମକୁ ମୁହଁକୁ ଫେସ୍ ୱାଶ୍ କରିବାକୁ ପଡ଼ିବ, ହେଲା। ଆଉ ମୁଁ ଗୋଟେ ଫେସ୍ ୱାଶ୍ ୟୁଜ୍ କରେ, ସେଇଟା ହେଉଛି ଆହା ଗ୍ଲୋର। ମୁଁ ଗୋଟେ ଫେସ୍ ୱାଶ୍ ୟୁଜ୍ କରେ, ଠିକ୍ ଅଛି। ଅଏଲି ସ୍କିନ୍ ପାଇଁ ସେଇଟା ବହୁତ ଭଲ। ଆପଣମାନେ କ'ଣ ୟୁଜ୍ କରୁଥିବେ ମୁଁ ଜାଣିନି, ବଟ୍ ମୋ ଜାଣିବାରେ ଅଏଲି ସ୍କିନ୍ ପାଇଁ ଆହା ଗ୍ଲୋ ଫେସ୍ ୱାଶ୍ ବହୁତ ହି ବଢ଼ିଆ। ଆହା ଗ୍ଲୋ ଫେସ୍ ୱାଶ୍ ୟୁଜ୍ କରନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍, କାହିଁକିନା ମୁଁ ସେଇଟା ବିତଉଛି। ଅଏଲି ସ୍କିନ୍ରେ ଏତେ ପିମ୍ପଲ୍ସ ହୁଏ, ଆପଣମାନେ ଯଦି ଟିକେ ବି କ'ଣ ମାନେ ଅଏଲି ଜିନିଷ ଖାଇଦେବେ ନା, ଫାଷ୍ଟଫୁଡ଼୍ ହଉ କି ଘରେ କେତେବେଳେ ରେଗୁଲାର ଗୋଟେ ସପ୍ତାହରେ 2-3 ଦିନ ଅଏଲି ଜିନିଷ ବହୁତ ଖାଇଦେଲ, ମାନେ ମୁହଁ ଆଉ ନଥିବ। ଯେଉଁଦିନ ଖାଇଥିବ ତା ସକାଳକୁ ତ୍ରିଶୂଳ ବାହାରି ଯାଇଥିବ। ତିନିଟା ତ୍ରିଶୂଳ ଏକା ସାଙ୍ଗରେ ବାହାରିବ, ଗୋଟାଏ ବୋଲି ବି ନୁହଁ, ତିନି ତିନିଟା ବାହାରିବ। ତ ମୁଁ ବି ଦେଖିଛି ନା, ବହୁତ ସାରା କମେଣ୍ଟ ମୋତେ ଭଉଣୀମାନେ ଦିଅନ୍ତି, "ଦିଦି, ମୁହଁରେ କ'ଣ ୟୁଜ୍ କରୁଛ?" ମୁଁ ଏଇ ଜିନିଷ ହିଁ କେବଳ ୟୁଜ୍ କରେ। ଗାଧେଇ ସାରିଲା ପରେ ମୁଁ ଏଇ ସନବାନ୍ ଫେସ୍ ସନସ୍କ୍ରିନ୍ଟାକୁ ୟୁଜ୍ କରେ ଟିକେ ମୁହଁରେ। ଆଉ ଗୋଟେ ଜିନିଷ ଦେଖାଉଛି, ଗୋଟେ ଜିନିଷ, ୱେଟ୍, ଦେଖାଉଛି। ଆଉ ମୋର ଆହା ଗ୍ଲୋର ଫେସ୍ ୱାଶ୍ ଗୋଟେ ମୁଁ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାକେ ଟୋଟାଲି ସେଇ ଆହା ଗ୍ଲୋର ଫେସ୍ ୱାଶ୍ ହିଁ ୟୁଜ୍ କରେ। ଆଉ ଦିନକୁ ଆଉ ଆପଣମାନଙ୍କର ଯଦି ଅଏଲ୍ ସ୍କିନ୍, 4-5 ଟାଇମ୍ ଫେସ୍ ୱାଶ୍ ଆପଣ ୟୁଜ୍ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଆଉ ପିମ୍ପଲ୍ସ କମିବ। ଆଉ ମୋ ମୁହଁରେ ମଝିରେ ଏତେ ପିମ୍ପଲ୍ସ ହେଉଥିଲା, ମାନେ ମୁଁ ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇଲେ ବି ମୋ ମୁହଁରେ ପିମ୍ପଲ୍ସ ଦେଖାଯାଉଥିଲା, ମାନେ ଏତେ ମାତ୍ରାରେ ପିମ୍ପଲ୍ସ ବଢ଼ିଥିଲା। ଆଉ ମୁଁ 4ଟା କି 5ଟା ଖଣ୍ଡେ ଡକ୍ଟର ଦେଖେଇଛି, ଜାଣିଛନ୍ତି? ଚାରିଟା କି ପାଞ୍ଚଟା ଡକ୍ଟର ଦେଖେଇଛି, ସେଥିରେ ବି କମିଲାନି। ନିଜକୁ ଯେପର୍ଯ୍ୟନ୍ତ ମୁଁ ଠିକ୍ କଲିନି, ମାନେ ମୁଁ ଟିକେ ମାନେ ମୋ ନିଜ ଦେହ ପ୍ରତି ମୁଁ ଏତେ କେୟାରିଂ ନୁହଁ। ମୁଁ ସତ କଥା କହୁଛି, ନିଜ ଦେହ ପ୍ରତି ମୁଁ ଏତେ କେୟାରିଂ ନୁହଁ। ମୁଁ କେତେବେଳେ ରାତିରେ ଫେସ୍ ୱାଶ୍ କଲେ ଶୋଇବି ବୋଲି ଏଇଟା ମାନେ କମ୍ପଲସରି ନୁହଁ। ମୁଁ କେତେବେଳେ ଫେସ୍ ୱାଶ୍ କରିକି ବି ନ ଶୋଇପଡ଼େ। ପ୍ରାୟ ଟାଇମ୍ ଗୋଟେ ସପ୍ତାହରେ ମୁଁ ଦୁଇଥର ଖଣ୍ଡେ ରାତିରେ ମୁହଁ ଧୋଇଥିବି, ଶୋଇଥିବି, ନହେଲେ ପ୍ରାୟ ଟାଇମ୍ ମୁଁ ମୋର ସେମିତି ଶୋଇପଡ଼େ, ହେଲା। ଆଉ କିନ୍ତୁ ନିଜକୁ ଯେପର୍ଯ୍ୟନ୍ତ ଠିକ୍ କରିନାହାନ୍ତି, ନିଜ ଅଏଲି ଫ୍ରୁଟ୍ସ ଖାଇବା ଆଉ ସବୁ ଚେଞ୍ଜ କରିବାକୁ ପଡ଼ିବ। ପାଣି ପିଇବା, ଅଏଲି ଜିନିଷ ଖାଇବା, ଏସବୁ ଚେଞ୍ଜ ନ କରିବା ପର୍ଯ୍ୟନ୍ତ ଆମର ଟୋଟାଲି କମିବନି, ମୁହଁର ପିମ୍ପଲ୍ସ ଟୋଟାଲି କମିବନି। ତ ମୁଁ ଆପଣମାନେ କୁହନ୍ତି ବି କମେଣ୍ଟସ୍, "ଦିଦି, ମୁହଁରେ କ'ଣ ୟୁଜ୍ କରୁଛନ୍ତି?" ମୁଁ ମୁହଁରେ କିଛି ବି ୟୁଜ୍ କରେନି, କେବଳ ଏଇ ଦୁଇଟା ଜିନିଷ ହିଁ ୟୁଜ୍ କରେ। ଏଇଟାକୁ ମୁଁ ଗାଧୋଇ ସାରିଲା ପରେ ଥରେ ଦିନକୁ ଲଗାଏ। ଆଉ ଗୋଟେ ଜିନିଷ ଏଇଟା, ଏଇ ସିରମ୍ଟା ଆପଣମାନେ ୟୁଜ୍ କରିପାରିବେ ଆରାମସେ, ଯାହାର ଅଏଲି ସ୍କିନ୍। ଏଇଟାକୁ ମୁଁ ସବୁ ଅଫଲାଇନ୍ ପରଚେସ୍ କରିଥିଲି, କିଛି ବି ଅନଲାଇନ୍ ପରଚେସ୍ କରିନି। ଫେସ୍ ୱାଶ୍ ହେଉଛି ଆହା ଗ୍ଲୋ ଫେସ୍ ୱାଶ୍। ଏତିକି ହିଁ ଜିନିଷ, ଏତିକି ହିଁ ୟୁଜ୍ କରନ୍ତୁ, ମୁହଁରୁ ପିମ୍ପଲ୍ସ କମିବାଟା ଥୟ, ଯେଉଁମାନଙ୍କର ଅଏଲି ସ୍କିନ୍। ଠିକ୍ ଅଛି, ତ ଚାଲନ୍ତୁ, ଗପ ବହୁତ ହେଇଗଲା, ବ୍ଲଗ୍ସଟିକୁ ଆରମ୍ଭ କରିବା। ଆଉ କ'ଣ ବ୍ଲଗ୍ସ ଆରମ୍ଭ କରିବା? ତ ଚାଲନ୍ତୁ, ମୁଁ ଏବେ ଯିବି ଠାକୁର ପୂଜା କରିବି ଆଉ ଟିକେ କ'ଣ ଖାଇନେବି, ତାପରେ ବ୍ଲଗ୍ସକୁ ଏଣ୍ଡ କରିବା। ସୋ ଫାଇନାଲି ମୋର ଠାକୁର ପୂଜା ସରିଗଲା। ଏବେ ମୁଁ ରୋଷେଇ ଘରକୁ ଆସିଛି। କୁକୁର ଆମ ବ୍ଲାକିନା, ଓ ହୋ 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 ହୋ, ରଡ଼ କରିଦେଉଛି। ତ ଆମର ଭାତ ବସିଯାଇଛି, ଡାଲି ବସିଯାଇଛି, ଲଞ୍ଚ ପ୍ରିପେୟାର ହେବ ଏବେ। ଲଞ୍ଚରେ କ'ଣ ହେବ ଆମେ ଜାଣିନୁ, ମା ଜାଣିଥିବେ। ମାତେ ଆଜିକା ରୋଷେଇ ମୋର କିଛି କାମ ନାହିଁ, ମୁଁ ଆଜି ରୋଷେଇ କରିବିନି, ଆଜି ମୋ ମା କରିବେ ରୋଷେଇ। ତ ମୋତେ କିନ୍ତୁ ଭୋକ ହେଲାଣି। ମା ସକାଳୁ ରୁଟି ସନ୍ତୁଳା କରିଛି, ମୁଁ ଏବେ ରୁଟି ସନ୍ତୁଳା ଖାଇବି। ଆଉ ମୁଁ ଟିକେ ଏବେ ବସେଇବି ମୁଁ ଗରମ ପାଣି। ସତ କଥାଟା ଆଜି ମୋ ମା ପାଖରୁ ବହୁତ ସଦା ଶୁଣିଛି, ଜାଣିଛ ନା ନାହିଁ? ଗରମ ପାଣି ବସେଇଛି, ହେଲା କି? ଗରମ ପାଣି ଅଫ୍, ଗ୍ୟାସ୍କୁ ଅଫ୍ କରିଦେଇକି ନାଇଁ, ମୁଁ ମୋର ଘରେ ଶୋଇଛି ଶାନ୍ତିରେ। ପାଣି ମା ବନ୍ଦ କରିଦେଇଛି, ମୋର ପାଣି ଥଣ୍ଡା ହେଇଗଲାଣି, ମୁଁ ଆଉ ତାକୁ ବୋଟଲରେ ପୁରେଇନି। ତ ଚାଲନ୍ତୁ, ଭୋକ ଜୋରସେ, କ'ଣ ଟିକେ ଖାଇବା। ଗ୍ୟାସ୍ ତ ଫିଲଅପ୍, ମୁଁ ଗରମ ପାଣି କରିବି କେଉଁଥିରେ, କେଉଁ ଥରେ? ଟାଣ ଟାଣ ଟାଣ। ତ ମୁଁ ନେଇ ଆସିଛି ମୋ ଖାଇବା, ରୁଟି ସହିତ ସନ୍ତୁଳା। ଆପଣମାନଙ୍କୁ ଏମିତି କୁନି କୁନି ପ୍ଲେଟ୍ରେ ଖାଇବାକୁ ଭଲ ଲାଗେନି? ମୋତେ ବହୁତ ଭଲ ଲାଗେ। ତ ମୁଁ ଏବେ କରିବି ମୋ ବ୍ରେକଫାଷ୍ଟ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ଏଥିରୁ କିଛିଟା ଖାଇଦେବି, ମୋ ପେଟ ପୁରିଯିବ। ତ ଚାଲନ୍ତୁ, ଭିଡ଼ିଓରେ ଶେଷ କରିବା ଭିଡ଼ିଓକୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ନମସ୍କାର।